ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ନାହିଁ। ଏ ଯେଉଁ ନୁଆଣିଆ ଅଧା ଭଙ୍ଗା ଘର ଦେଖୁଛନ୍ତି, ଏ ଘରେ ରହୁଛନ୍ତି ୬ ଜଣ। ଦର୍ଶକ ବନ୍ଧୁ, ଜୀବନ ବଞ୍ଚିବା ପାଇଁ ଏମାନେ କରୁଛନ୍ତି ସଂଘର୍ଷ। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦିଶୁଛି। ବର୍ଷା ହେଲେ ବର୍ଷା ପାଣି ପଡ଼ୁଛି ଭାତ ହାଣ୍ଡି ଭିତରେ। ହଁ ଆଜ୍ଞା, ଏମିତି ଜୀବନ ବଞ୍ଚୁଛନ୍ତି ପରିବାରର ୬ ଜଣ ସଦସ୍ୟ। ଇଏ ହେଉଛି ସେଇ ଭଙ୍ଗା ଦଦରା ଘର, ନୁଆଣିଆ ଚାଳ ଛପର ଘର। ଚାଳ ତ ଉଡ଼ିଗଲାଣି, ଯେତିକି ବି ବଳିଛି ପାଲ ଟାଣି ରହୁଛନ୍ତି। ଜୀବନ ବଞ୍ଚିବା ପାଇଁ ୬ ଜଣ ରାତି ହେଲେ ଏହାରି ଭିତରେ କରୁଛନ୍ତି ସଂଘର୍ଷ। ଯାଜପୁର ଖଣ୍ଡରା ପଞ୍ଚାୟତ ମୀରଚାନ୍ଦପୁରରେ ଦେଖିବାକୁ ମିଳୁଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଏବେ ବି ଭଙ୍ଗା କୁଡ଼ିଆରେ ରହୁଛନ୍ତି ୬ ପ୍ରାଣୀ। ସରକାରଙ୍କର ଅଛି ବଡ଼ ବଡ଼ ଯୋଜନା, ହେଲେ ସେଇ ଯୋଜନାରୁ ଜ ଅକ୍ଷର ବି ଏମାନଙ୍କ ପାଖରେ ମିଳିପାରିନି। ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ଯିବା ସହ ଘରର ମଝି ଖୁଣ୍ଟ ବି ଭାଙ୍ଗି ଗଳି ପଡ଼ିଛି। ନା ରାତିରେ ନିଦ ଅଛି, ନା ରୋଷେଇ କରିବାକୁ ସୁବିଧା। ଘର ଭିତରେ ଦେଖିଲେ ଆପଣଙ୍କର ମୁଣ୍ଡ ବି ବିନ୍ଧିଯିବ। ଦର୍ଶକ ବନ୍ଧୁ, ଘର ଭିତରେ ଅଧା ଅଧା ଫାଙ୍କ, ମାଟି ତଳେ ରହିଛି ବଡ଼ ବଡ଼ ଗାତ। କେତେବେଳେ ଯେ ସାପ ଆସିଯିବେ ତାହା ବି କହିହେବ ନାହିଁ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଘର ତଳ ବି ବର୍ଷା ପାଣିରେ ଓଦା ଓ କାନ୍ଥ ତଳ ଦେଇ ଘର ଭିତରେ ପାଣି ପଶି ଯାଉଛି। ନା ତଳେ ଶୋଇ ହେଉଛି, ନା କୌଣସି କାମ କରି ହେଉଛି। ବର୍ଷା ପାଣିରେ ସବୁବେଳେ ଓଦା ରହି ଘର ସନ୍ତଉଛି।
ପିଲା ଝିଅ ତିନିଟା, ପୁଅ ଗୋଟିଏ, ୬ ଜଣ ପରିବାର ଆମେ। ଆଉ ସେର ଚଳୁଛୁ, ଗୋଟିଏ ମଣିଷ ରୋଜଗାର, ଆମେ ସେର ହିନସ୍ତା ଚଳୁଛୁ। ଘର ଦୁଆର ସବୁ ଭାଙ୍ଗିଗଲା, କାନ୍ଥ ମାନ୍ଥ ଗଡ଼ି ପଡୁଛି ଆଉ ଇଏ କରୁଛୁ, ଆମେ ସେଇର ଚଳୁଛୁ। ଆଉ ସରକାର ତ କିଛି ଘର ଦୁଆର ଆମକୁ ଏତେ ପର୍ଯ୍ୟନ୍ତ ଦେଲେନି, ଆମେ କଣ କରିବୁ? ସରପଞ୍ଚକୁ କହିଲେ 10 ଥର କହିଲୁ, 10 ଥର ଦେଲୁ ଆଧାର ମାଧାର, ଆମର ଏତେ ପର୍ଯ୍ୟନ୍ତ ଘର ଆମକୁ ଦଉନାହାନ୍ତି। ଆମ ଆଙ୍କ ବୟସଠୁ କମ ପିଲା ଯୋଉମାନଙ୍କର, ସେମାନେ ସବୁ ଘର ପାଇସାରିଲେ 2 ବର୍ଷ 3 ବର୍ଷ ହେଲା, କିନ୍ତୁ ଆମେ ଗଲାକୁ ଆମକୁ ଦଉନାହାନ୍ତି। ମଗାଣ ବର୍ଷା ଯୋଉ ଆମ ଘର ଦ୍ୱାର କାନ୍ଥ ସବୁ ଭାଙ୍ଗି ଗଳି ପଡିଛି, ଅଙ୍କା ଇଏ କରୁଛି, ଆମେ ସେଇଥର ଛୁଆ ପିଲା ଶୁଆଇ ଦେଇ ଜଗିକି ବସିଛୁ, ବସି ପାରୁନୁ କି ଶୋଇପାରୁନୁ। ଯୋଉ କାଦୁଅ ଏଇ ଘର ଜରକୁଛି, ଇଏ କରୁଛି, ସେଇଥର ବି ଢେର କମ୍ପ୍ଲେନ ଦେନି, ଶୁଣୁନାହାନ୍ତି। ତାର ମୋର ଅନୁରୋଧ, ଆମେ ଭଙ୍ଗା ଘର ପଡିଛୁ, ଶୋଇପାରୁନୁ, ମେଘ କାଦୁଅ ସବୁ ଘର ଦୁଆର ହେଇଛି, ସେଇର ବସିକି ରହୁଛି, ଇଏ କରୁଛୁ। ଆଉ ସାପ ବେଙ୍ଗ ଭୟରେ ଆମେ ଶୋଇପାରୁନୁ, ଛୁଆ ପିଲାଙ୍କୁ ସେଇଠି ଶୁଆଇ ଦେଇ ବସିକି ଜଗିକି ରହୁଛୁ।
ଛୋଟ ଛୋଟ ଛୁଆଙ୍କୁ ନେଇ ଭଙ୍ଗା ଘରେ ରହୁଛନ୍ତି କାର୍ତ୍ତିକ ଦଳାଇ ଆଉ ତାଙ୍କର ପରିବାର। ନା କୌଣସି ସରକାରୀ ସହାୟତା ପାଇପାରୁଛନ୍ତି, ନା ପ୍ରଶାସନ ଆଡ଼ ଆଖିରେ ଚାହୁଁଛି। ଘର ଖଣ୍ଡେ ପାଇଁ ବହୁତ ବଡ଼ ବଡ଼ ଅଫିସରଙ୍କ ପାଖକୁ ଗଲେ ବି କୌଣସି ସାହାଯ୍ୟ ମିଳୁନି କି ସରପଞ୍ଚ, ସମିତି ସଭ୍ୟ କି ଜିଲ୍ଲା ପରିଷଦଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ 15 ବର୍ଷ ହେଇଯିବ, କେହି ଦୁଃଖ ବୁଝୁନାହାନ୍ତି। ପରିବାର ଲୋକେ ଚାହିଁ ରହିଛନ୍ତି, କେବେ ମିଳିବ ଘର ଖଣ୍ଡେ, କେବେ ମିଳିବ ସରକାରୀ ସହାୟତା।
23-24 ବର୍ଷ ହେଲା ଏଇ ଘର ପାଇଁ ବ୍ଲକ, ସରପଞ୍ଚ, ଆମ ସମିତି ସଭ୍ୟ ତାଙ୍କୁ ସବୁ ଜଣାଯାଉଛି, କିନ୍ତୁ କେହି ଶୁଣୁନାହାନ୍ତି ମୋ କଥା। ଆଉ ଏଇ ବର୍ଷା ଝଡ଼ି ହେଲା ବେଳକୁ ଘରର କାନ୍ଥ ଭାଙ୍ଗିକି ପଇଲା, ତାର ପାଲ ଖଣ୍ଡେ ଦେବା ପାଇଁ କି କୌଣସି କଥା ପାଇଁ କେହି ଶୁଣୁନାହାନ୍ତି। ଆଉ ଘର ଛୁଆଙ୍କୁ ଦିଟା ଶୋଇକି ଆମେ ବାପା ମା ଦିଟା ଚେଉଁଛୁ, କାନ୍ଥ ଭାଙ୍ଗି ଯାଇଛି, କଣ କରିମୁ, କେମିତି ରହିମୁ, କୌଣସି କିଛି କେହି ବୁଝୁନାହାନ୍ତି। କେମିତି ଭଙ୍ଗା ଘରେ ଛୁଆଙ୍କୁ ରଖି କେମିତି ଶୋଇମୁ, ସେ ଛୁଆଙ୍କୁ ରାତିରେ ଭଙ୍ଗା ଘରେ ରଖି ଶୋଇବା ପାଇଁ ଆମକୁ ବି ଡର ଲାଗୁଛି। କାନ୍ଥ ଫାଟିକି ଭାଙ୍ଗି ଯାଇଛି, ଆଉ ଆମ ଘର ଗୁଡ଼ା ସବୁ ବାଉଁଶ ଠେକରା ଦେଇକି ରହିଛୁ। ଏଇଭଳିଆ ସବୁ ବିଭିନ୍ନ ସମସ୍ୟାରେ ରହିଛୁ। ଅନୁରୋଧ ଯେ ଆମକୁ ଇନ୍ଦିରା ଖଣ୍ଡେ ଘର ଦିଆଯାଉ।
ଯାଜପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।